ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଜରଡ଼ ଛକରେ ଏକ ହତ୍ୟାକାଣ୍ଡ ଘଟିଛି। ଏହି ହତ୍ୟାକାଣ୍ଡର ମୃତକ ଜଣକ କବିସୂର୍ଯ୍ୟନଗର ଆଠଗଡ଼ ପାଟଣା ଗାଁ ହରିଜନ ସାହିର ଯୁବକ ସାଗର ନାହକ ବୋଲି ଜଣାପଡ଼ିଛି। ଗତ ରାତିରେ ଏକ ଜନ୍ମଦିନ ପାଳନ କରିବାକୁ ତାଳିଆ ମାପୁଲି ଗାଁର ଦୁଇ ଜଣ ସାଙ୍ଗ ଡାକି ନେଇ ହତ୍ୟାକାଣ୍ଡ କରିଥିବା ଅଭିଯୋଗ ହୋଇଛି। ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ଘଟଣାର ଅଧିକ ତଦନ୍ତ କରୁଛି। ତେବେ ଏହି ହତ୍ୟାକାଣ୍ଡର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ ରହିଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।
ନାଇଁ, 4ଟା ବେଳେ କାମ କରୁଥିଲୁ, ମାଟି ଭଉଥିଲୁ ଆମେ। କହିଲେ, ଏ ଝିଅ ଦେ, 50 ଟଙ୍କା ଅଛି ପରା। ମୁଁ ଦେଲି, 50 ଟଙ୍କା ଦେଲି। କହିଲି, ନେଲେ ଯା ନା, ତୁ କାହିଁ କୁଆଡ଼େ ଯିବୁ? ହେଲେ କହିଲା, ମୁଁ ପଳେଇ ଆଇଲ ଝିଅ, ପଳେଇ I କହିରି ଗଲା। ଆରେ ଦି ଜଣ ପୁଅ ଆଇଥିଲେ, କାହ୍ନା ଜଣ ନା ଚନ୍ଦନ। ମୁଁ କହିଲି, ମୋ ଭାଇ ନିଅନି। କହିଲେ, ଆଉ ଜଣଙ୍କର ବର୍ଥଡେ ହଉଛି ଆଉ ଆମେ ପଳେଇ ଆଉ ଏମିତି କହିରି 50 ଟଙ୍କା ନେଲେ। ଫେରେ ମୁଁ 9ଟା ରାତି ଫୋନ କଲି ମୋ ଭାଇକି, କହିଲେ, ଏ ଭାଇ, ରାତି ବିକାଳ ଆଉ ବୁନୁ। କହିଲେ, ନାଇଁ ଝିଅ, ଅଛି। 11 12ଟା ଅଧକୁ ଫୋନ ଆଇଲା, ତମ ଭାଇ ଆଉ ନାହିଁ ଏ ଜାଗାରେ, ଆଉ ଏ ପଖା ପୁରା ଭୁସିଛନ୍ତି ଚହଡ଼ ଛକ ବରଗଛ ପାଖରେ, ମୁଣ୍ଡରେ କିଛି ଆଉ ନାହିଁ। ଏଇ ପାଞ୍ଚ ନଖ କଣ କହିଲେ, ମୁଣ୍ଡ ପୋତିକିରି ପଳାଇ ସେଇ, କାହା ସହିତ କିଛି ଝଗଡା ନାହିଁ।
ଆମେ ବୋଇଲୁ, କୁଆଡ଼େ ଯାଉଛୁ? ନା, ମୁଁ ଯାଉଛି ବଡି ହେବାକୁ, ବଡି କରିଦେବି ବୋଲି ତାଙ୍କୁ ଡାକିଲେ। ତାଙ୍କେ ଆସିଲେ, ତାଙ୍କର ସେଟା ଭଲ ମନ୍ଦ କଣ କଲେ ତାଙ୍କୁ ଆମେ ଆଉ ବୁଝିଲୁନୁ। 12ଟା 45 ଏମିତି ଫୋନ୍ ଆଇଲା, ତମ ପୁଅକୁ ଏମିତି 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 ମାଡ଼ ହେଇଯାଇଛି ଅମୁକ ହେଇଛି ବୋଲି। ଆମେ ଗଲୁ। ଗଲାବେଳକୁ ସେ ପୁଅ କଣ ବେହୁସ ହେଇକିରି ପଡ଼ିଥିଲା ହେଲା। ସେ ପୂଜାରେ ଆମେ ଗଲୁ। ଗଲାବେଳକୁ ଅଧ ଦୁଇଟା ବେଳକୁ ଆମେ ଆଣିଲା ବେଳକୁ ପିଲା ମରିଗଲା। ତାଙ୍କେ ବଡ଼ ହେଇଛି ବି ବଡି କରିଥିବେ ତ ପିଲାମାନେ ଖେଳୁନାହାନ୍ତି କି ନାଚ ଗୀତ ଭଳିଆ ବଡି ହେଉଛି ବୋଲି ତାଙ୍କୁ ତାକେ ଯାଇଥିଲା ମୋ ପୁଅକୁ ଧରିକିରି। ସେଇଠି ତ ଏମିତି 12ଟା 45 ଫୋନ୍ ଆଇଲା, ଆଉ ଦେଲେ ପିଲାକୁ ମାଡ଼ ହେଇଯାଇଛି, ଏମକ ହେଇଯାଇଛି ବୋଲି। ଆମେ କାହାକୁ ନ ପଚାରି ଭାଇମାନଙ୍କୁ ଆମେ ଅଲଗା କରିକି ଆମେ ଗଲୁ। ମୁଣ୍ଡକୁ ହେଇଯାଇଛି, ମୁଣ୍ଡକୁ ଏଇଠି ବାଡ଼େଇ ଦେଇଛି, ନାକ ବାଡ଼ି ସବୁ ବାହାରୁଛି ବ୍ଲଡ଼।